ଅବନ୍ତିକ ପ୍ରାର୍ଥିତ୍ୱ ବିଜେଡ଼ି ଉପରେ ବୋଝ ହୋଇଛି। ନିଜେ ବବି ଦାସ ବିଜେଡ଼ି ଉପରେ ବୋଝ ହୋଇଛନ୍ତି। ସେ ଲୋକାଲ ଫିଲିଂ ହେଉଛି, ଲୋକ କହୁଛନ୍ତି ଯାଜପୁର ବାଲା ଆସି ଭଦ୍ରକ ହାକିମାତି କରିବେ। ତୃତୀୟ କଥା ହେଉଛି, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଯେଉଁ ଭଦ୍ରଲୋକ ଦେଖାଉଥିଲା, ମୁହଁରେ ହରିନାମ ବଗଲ ମେ ଛୁରୀ, ଆମେ ପୁରା ସ୍ୱଚ୍ଛ, ପୁରା ନବୀନଙ୍କ ପୁରା ଚପଲ ପିନ୍ଧି ଚୁଡ଼ିଦାର ପିନ୍ଧି ବୁଲୁଛନ୍ତି, କିଛି ନାହିଁ, ପୁରା ନଙ୍ଗଳା ହେଇକି ଧରା ପଡ଼ିଲେ। ସ୍ୱୟଂ ସହାୟକ ଦଳକୁ ପୁଡ଼ିଆ ଗାଁ ଗାଁ ମାରିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଗୁଁ, ବିଜେଡ଼ି ଯୋଗୁଁ ସେ ସ୍ୱୟଂ ସହାୟକ ଦଳ ଭାଙ୍ଗିବ, ସେ ଲୋନ୍ ଆଦାୟ ହେବ ନାହିଁ, ସେ ବିଜନେସ୍ ଚାଲିବ ନାହିଁ। ଗାଁ ଗାଁରେ ସ୍ତ୍ରୀ ଲୋକଙ୍କ ଭିତରେ ଦଳ ଝଗଡ଼ା ଲଗେଇଦେଲେ, ଭାଙ୍ଗିଦେଲେ। ଲୋକ ପଇସା ଆଣିଛି, ଗରିବ ବିଧବା ଲୋକର ବାପା ମୁଁ ସାଙ୍ଗରେ ଅଛି, ଲୋନ୍ ନେଇଛି, ପଇସା ଦେଉଛି, ମୋ 400 ଟଙ୍କା ଦେଲେନି। ପଇସା ଆଣିଛ ଗ୍ରୁପ୍ ପାଇଁ, ତମେ ଘରକୁ ନେଉଛ, ତୁ ପଦ୍ମ ଫୁଲ ତ ଦିଆହେବନି। ପ୍ରଥମ ଥର ଭାବି ଏମିତି ବିବସ୍ତ୍ର ହେଲେ, ଧରା ପଡ଼ିଲେ, ସରପଞ୍ଚ ଟଙ୍କା ବାଢ଼ୁଛନ୍ତି, ପୋଲିସ ଟଙ୍କା ବାଢ଼ୁଛି, SHG ବାଲା ପଇସା ନେଉଛନ୍ତି। ପୁରା ବିଜେଡ଼ି ଇତିହାସରେ ସ୍ପଷ୍ଟ ହେଲା, ବିଜୁ ଜନତା ଦଳ ଟଙ୍କା ପଇସା କାରବାର କରି ନିର୍ବାଚନ ଜିତେ, ଜନ ଆଧାରିତ ବ୍ୟବସ୍ଥାରେ ଜିତେ ନାହିଁ। ଲୋକଙ୍କ ଶ୍ରଦ୍ଧା ନାହିଁ, ଲୋକଙ୍କ ସହଯୋଗ ନାହିଁ। ମୁଁ ଆହୁରି ଥରେ ବ୍ୟସ୍ତ ହେଲି, ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ମୁଁ ପୁରା ଫିଟ୍, ତମର ଫିଟ୍ ଅଛ, ପ୍ରଚାର କାହିଁ ଗଲ ନାହିଁ? ତମର ସ୍ୱାସ୍ଥ୍ୟ ଉପରେ ସନ୍ଦେହ ନାହିଁ। ଯେଉଁମାନେ ପ୍ରଚାର କଲେ ତାଙ୍କୁ ଆରେଷ୍ଟ କଲ, ତାଙ୍କୁ ପକେଇଲ। ତମେ ତ ଭଦ୍ରକ ମେନ୍ ରୋଡ଼ ପାଖରେ, ଏଇଟା ତ କୋରାପୁଟ ନୁହଁ, କଳାହାଣ୍ଡି, ପ୍ରଚାର କାହିଁ କଲ ନାହିଁ? ନବୀନ ପଟ୍ଟନାୟକ ପାନ ଦୋକାନ ନଥିଲା, ସେ ଏତେ ପଇସା କୋଉଠୁ ଆଣିଲେ? ସେ 50 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ଏକମାତ୍ର ସମ୍ବଳ ବିଜୁ ପଟ୍ଟନାୟକ ପୁଅ। ସେ ଯେଉଁ ବହି ଲେଖିଛନ୍ତି, ଫୁଲର ନାଁ ମନ୍ଦାର, ଏହା ପାଞ୍ଚ ପାଖୁଡ଼ା ଦେଖିବାକୁ ନାଲି, ଭଉଣୀ ଲେଖିଦେଇଛି, ବହି ବିକ୍ରି କରି ଭାଇ ବହି ପଢ଼ି ପାଠ ପଢ଼ିଛି। ନବୀନ ପଟ୍ଟନାୟକ ସାରା ପୃଥିବୀର ବିସ୍ମୟ, ସବୁଠୁ ଦୁର୍ବଳ ନେତୃତ୍ୱ। ଯେମିତି ପେଣ୍ଟର ବସି ନଡ଼ା କୁଟରେ ତିଆରି କରେ, ପଞ୍ଜାବ ଖଣି ପାଣି ଚୋରି କରି ସେଠି ବସେଇକି ରଙ୍ଗ ଦେଇ ତାକୁ କଣ୍ଢେଇକି ଶୁଆକୁ ମିଟୁ ମିଟୁ ମିଟୁ, ତାର କହୁଛି ମୁଁ ଖୁସି, ଆପଣ ଖୁସି। ଆଉ ନୂଆ ଇତିହାସ ତିଆରିଛି, ବାସିପାଡ଼ ବାସିପାଡ଼ ଚଣ୍ଡିଖୋଲ, ବାସିପାଡ଼ ଚଣ୍ଡିଖୋଲ। ଏ ଇତିହାସକୁ ଧାମନଗରବାସୀ ସମାପ୍ତ କଲେ ମୁଁ ଖୁସି ହେବି। ଓଡ଼ିଶାର ମଙ୍ଗଳ ହେବ, ଓଡ଼ିଆର ମଙ୍ଗଳ ହେବ, ଏ ରାଜ୍ୟର ନୂଆ ଇତିହାସ। ଅନ୍ତତଃ ଗୋଟେ ଓଡ଼ିଆ ଲୋକଟେ ଯେଉଁ ଦଳରୁ ଆସିବ, ଗୋଟେ ଓଡ଼ିଆ ଲୋକ ଥାଉ। ଏ ଯେଉଁ ହାଇବ୍ରିଡ୍ ଓଡ଼ିଆ, ଏ ନୂଆ ଓଡ଼ିଆ, ନୂଆ ବଙ୍ଗାଳୀ, ନୂଆ ପଞ୍ଜାବୀ, ନୂଆ ମଧ୍ୟପ୍ରଦେଶ, ବାପା ଓଡ଼ିଆକୁ ମଧ୍ୟପ୍ରଦେଶ ପଞ୍ଜାବୀ ହାଇବ୍ରିଡ୍ ମିକ୍ସ, ଇଏ କଥା ସମାପ୍ତ ହଉ। ଏତିକି ଯଦି ଓଡ଼ିଶାବାସୀ କରିବେ, ଏଇଟା ଓଡ଼ିଶା ପାଇଁ ବଡ଼ ଶୁଭଙ୍କର ମଙ୍ଗଳ ହେବ। ଏ ଜାତି, ଯେଉଁ ଜାତିକି ମଧୁବାବୁ ଗୋପବନ୍ଧୁ ମଦରଙ୍ଗା ଖାଇ ଖାଇକିରି ଖଇ ଖାଇକି ତିଆରି କରିଥିଲେ, ସେ ଜାତିଟା ବଞ୍ଚିଯିବ। ଅନ୍ତତଃ ଧାମନଗର ଆପଣ ମଧ୍ୟ ନିବେଦନ କରିବି, ଭାଇ ସବୁ କର, ନୋ ଭୋଟ ଟୁ ନବୀନ। ତୁ ଭୋଟକୁ ନୋଟାର ଦେ, ଭୋଟକୁ ନୌକାର ଦେ, କିନ୍ତୁ ବାପା ନବୀନକି ଆଉ ଦେନା, ଯଦି ଓଡ଼ିଶାକୁ ଭଲ ପାଉଛୁ, ଜଗନ୍ନାଥଙ୍କୁ ଭଲ ପାଉଛୁ।